ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଅସହାୟ ଗରିବ ମହିଳାଙ୍କୁ ସହାୟତା ପ୍ରତିଶ୍ରୁତି ଦେଲେ କମିଶନର। ବ୍ରହ୍ମପୁରରେ ବୁଲିଲା ଶିଶୁ ସୁରକ୍ଷା ସଚେତନତା ରଥ। ପରିବହନ ବିଭାଗ ପକ୍ଷରୁ ଡ୍ରାଇଭରମାନଙ୍କ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ପିଲାଙ୍କୁ ମାସ୍କ ବଣ୍ଟନ କଲେ ବିନାୟକ ଆଚାର୍ଯ୍ୟ ଯୁବକ ସଂଘ ଏବଂ ସାଧାରଣତନ୍ତ୍ର ଦିବସର ପୂର୍ବ ପ୍ରସ୍ତୁତି ନେଇ ବୈଠକ ଅନୁଷ୍ଠିତ ହୋଇଛି। ଏଥର ସମ୍ପୂର୍ଣ୍ଣ ଖବର। ଅସହାୟ ଗରିବ ମହିଳାଙ୍କୁ ସହାୟତା ପ୍ରତିଶ୍ରୁତି ଦେଲେ କମିଶନର। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ଜଣେ ଅସହାୟ ଗରିବ ମହିଳାଙ୍କୁ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଏମ୍ସି କମିଶନର। ସୂଚନା ପ୍ରକାରେ ଗତ 6 ବର୍ଷ ହେଲା ବ୍ରହ୍ମପୁର ମହାନଗର ଅନ୍ତର୍ଗତ 25 ନମ୍ବର ୱାର୍ଡ ତୋଟାସାହି ନିବାସୀ ଲକ୍ଷ୍ମୀ ପାତ୍ର ଶିକୁଳି ବନ୍ଧା ଅବସ୍ଥାରେ ଜୀବନ କାଟୁଥିଲେ। ଲକ୍ଷ୍ମୀଙ୍କ ବିକଳାଙ୍ଗ ଭତ୍ତା ଆକାରରେ 500 ଟଙ୍କା ସହାୟତା ମିଳୁଛି। ତେବେ ମାନସିକ ସ୍ଥିତି ଠିକ୍ ନଥିବାରୁ ଗୋଡ଼ରେ ଶିଙ୍କୁଳି ବାନ୍ଧି ରଖିବାକୁ ବାଧ୍ୟ ହେଉଛନ୍ତି ବୋଲି ଲକ୍ଷ୍ମୀଙ୍କ ମା ସରସ୍ୱତୀ ପାତ୍ର କହିଛନ୍ତି। ସ୍ଥାନୀୟ ଆଶାକର୍ମୀ ଆରତୀ ପଢ଼ିଆଲି ଏ ସମ୍ପର୍କରେ କମିଶନରଙ୍କୁ ଅବଗତ କରାଇଥିଲେ। ପରେ ମାନସିକ ଦିବ୍ୟାଙ୍ଗ ଲକ୍ଷ୍ମୀ ଓ ତାଙ୍କ ମା ସରସ୍ୱତୀ ପାତ୍ର ଓ ଆଶାକର୍ମୀ ଆରତୀଙ୍କ ବିଏମ୍ସି କମିଶନରଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଜଣାଇଥିଲେ। ଲକ୍ଷ୍ମୀଙ୍କ ନାମରେ ଏକ ଅନ୍ନପୂର୍ଣ୍ଣା କାର୍ଡ ସହ ଉପଯୁକ୍ତ ଚିକିତ୍ସା ନିମନ୍ତେ ନିବେଦନ କରିଛନ୍ତି ମା ସରସ୍ୱତୀ ପାତ୍ର। ଘଟଣାକୁ ଗୁରୁତ୍ୱର ସହ ନେଇ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ବୁଝିବା ସହ ତାଙ୍କ ନିମନ୍ତେ ଏକ ଅନ୍ନପୂର୍ଣ୍ଣା କାର୍ଡ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ସ୍ଥାନୀୟ ସିଟି ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଇବା ପାଇଁ କୁହାଯାଇଛି ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର।
କ'ଣ ହେଇଛି, ଘଟଣା କ'ଣ ହେଇଛି ଏ ଯୋଉ?
ପେସେଣ୍ଟ ବେଲେ ସିଏ ତ ଗୋଟେ ଅକର୍ମିଆ ସା, ସିଏ ମ୍ୟାରେଜ ହେଇନି କି ସିଏ ମ୍ୟାରେଜ ବି ଭବିଷ୍ୟତରେ ହବନି। ବୟସ 39 40 ତାକୁ ହେଲାନି। ଆଉ ତା ପାଇଁ କିଛି ମିଳିଲେ ସିଏ ଟିକେ ଖୁସି ଚଳିବ। ଜଣେ ବାପା ଗଲାନି 70 ବର୍ଷ, ମା ଗଲାନି 60 ବର୍ଷ, ବାପା ମା କେତେ ଦିନ ପଚାରିବେ? ବାପା ଅକର୍ମିଆ, ଘରେ ବେକାର ପଚି, ମା ବି ବୋଲନି। 500 ଟଙ୍କା ତ ମିଳୁଛି, ତଥାପି କଣ୍ଟ୍ରୋଲରୁ ଅନ୍ନପୂର୍ଣ୍ଣା କାର୍ଡ଼ ହେଇକି ତାକୁ 35 କେଜି ଚାଉଳ ମିଳେ। ଯାହାକୁ ଦେଲେ ବି ତାକୁ ଟିକେ ଶାନ୍ତି, ଟିକେ ଖାଇବା ପିଇବାକୁ ଦେବେ। ଆଉ ସେ ସକାଶେ ସେ ମା କେତେ ଥର ଆଇଲେନି। ମୁଁ ବି ଥରେ ଆସିଥିଲି, ମୁଁ ମିଶିନଥିଲି। ଆଜି ମୁଁ ଚାଲ ଯିବା ବୋଲି।
କାହା ପାଖକୁ ଆସିଛନ୍ତି?
ଆଜ୍ଞା?
ଏବେ କାହା ପାଖକୁ ଆସିଛନ୍ତି?
ଆମେ ଏବେ କମିଶନର ସାର୍ ପାଖକୁ ଆଇଛୁ। ହେଲା।
ତ କ'ଣ ଡିମାଣ୍ଡ କରୁଛନ୍ତି ତାଙ୍କୁ ଚାଉଳ?
ତାକୁ 35 କେଜି ଚାଉଳ ମିଳିକି ତାକୁ କିଛି, ସେ ତ ଲେଡ଼ିଜଟା, ତାକୁ କିଛି ମା ପରି ଗୋଟେ, ସିଏ ବି 40 ବର୍ଷ ତାକୁ ହେଲାନି, ତାକୁ କିଛି ସୁବିଧା ମିଳି।
ଗୋଡ଼ରେ ବେଡ଼ି କ'ଣ ପାଇଁ ପକା ହେଇଛି ସେ?
ସିଏ ଟିକେ ଧାଉଁଛି, ତାର ଟିକେ ମୁଣ୍ଡ ଟିକେ ଖରାପ, ଠିକ ଅଛି। କିଛି କିଛି ପଇସା ମିଳିଲେ ବି ସିଏ କିଛି ଔଷଧପତ୍ର ବି ଖାଇବା ପିଇବା କରିବ, ଟିକେ ଭଲ ତା ବି ବ୍ୟବହାର କରିପାରିବ ସାର୍। ଟିକେ ଚାଉଳ ମିଳିଲେ ଆଜ୍ଞା, କଣ୍ଟ୍ରୋଲରୁ 35 କେଜି ଚାଉଳ ମିଳିଲେ ବି ଆଜ୍ଞା, ସେ ଯାହାକୁ ଦବ ସେ ରଖିଲେ ଟିକେ ଶାନ୍ତି, ଟିକେ ଖାଇବା ପିଇବା ଦବ ଆଜ୍ଞା।
ବ୍ରହ୍ମପୁରରେ ବୁଲିଲା ଶିଶୁ ସୁରକ୍ଷା ସଚେତନତା ରଥ। ମହାମାରୀ କରୋନା ସମୟରେ ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳର ଶିଶୁମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ପୋଷଣରେ ବାଧା ଉପୁଜି ଶୈଶବ ଅବସରରେ ଶିଶୁମାନେ ନିଜ ଅଧିକାରରୁ ବଞ୍ଚିତ ହେଉଥିଲେ। ଶିଶୁମାନଙ୍କ ସୁରକ୍ଷା ପାଇଁ ସଚେତନତା କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଗତକାଲି ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟରେ ଶୁଭାରମ୍ଭ କରାଯାଇଛି। ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ନେଇଥିବା ପଦକ୍ଷେପକୁ ଗଞ୍ଜାମ ଜିଲ୍ଲା ଶିଶୁ ମଙ୍ଗଳ ସମିତି, ଶିଶୁ ସୁରକ୍ଷା କାର୍ଯ୍ୟାଳୟ, ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ମିଳିତ ଉଦ୍ୟମ କ୍ରମେ ଏକ ଶିଶୁ ସୁରକ୍ଷା ସଚେତନତା ରଥର ଶୁଭାରମ୍ଭ କରାଯାଇଥିଲା। ରଥଟି ବିଭିନ୍ନ ସ୍ଥାନ ପରିକ୍ରମା କରି ଶିଶୁ ସୁରକ୍ଷାର ସଚେତନତା ପ୍ରେରଣା ପ୍ରଦାନ କରିବ। ଶିଶୁମାନଙ୍କୁ ବିପଦ ସଂକୁଳରେ ନିୟୋଜିତ କରିବା, ବାଲ୍ୟ ବିବାହ କରିବା, ଅଧାରୁ ପାଠପଢ଼ା ଛାଡ଼ିବା, ଏଇଭଳି କାର୍ଯ୍ୟକ୍ରମରୁ ବାରଣ କରିବା ପାଇଁ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ବ୍ରହ୍ମପୁର ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ରଞ୍ଜିତ କୁମାର ବାନାର୍ଜୀ, ସଦସ୍ୟ ହରିହର ପାଢ଼ୀ, ଡକ୍ଟର ସୋମକାନ୍ତ ଜେନା, ମିନତୀ ପ୍ରଧାନ, ୱାଇଏସ୍ଡିର ବିଭୁ ପ୍ରସାଦ ସାହୁ, ତାପସ ପାତ୍ର, ମଧୁସ୍ମିତା ଏବଂ ପୂର୍ଣ୍ଣିମା ଦେବୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍କୁଲ ପିଲାଙ୍କୁ ମାସ୍କ ବଣ୍ଟନ କଲେ ବିନାୟକ ଆଚାର୍ଯ୍ୟ ଯୁବକ ସଂଘ। ଦୀର୍ଘ 9 ମାସ ଧରି ବନ୍ଦ ରହିଥିବା ସ୍କୁଲ ବର୍ତ୍ତମାନ ଖୋଲିଛି। ତେଣୁ ଆଜି ବିନାୟକ ଆଚାର୍ଯ୍ୟ ଯୁବକ ସଂଘ ତରଫରୁ ସ୍ଥାନୀୟ ଆସ୍କା ରୋଡ ସ୍ଥିତ ବିନାୟକ ଆଚାର୍ଯ୍ୟ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଅନୁମୋଦନ କ୍ରମେ ସ୍କୁଲର ଛାତ୍ରମାନଙ୍କୁ କରୋନା ସଚେତନତା ବାର୍ତ୍ତା ସହ ମାସ୍କ ବଣ୍ଟନ କରାଯାଇଥିଲା। ଏଥିରେ ବିଦ୍ୟାଳୟର ପୂର୍ବତନ ଛାତ୍ର ସନାତନ ସାହୁ, ମଧୁସୂଦନ ସାହୁ, ରଞ୍ଜନ କୁମାର ସାହୁ, କାଳିଆ ଜେନା, ଗୌରୀ ସାହୁ ପ୍ରମୁଖ ଉପସ୍ଥିତ ରହି ମାସ୍କ ବଣ୍ଟନ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଞ୍ଚଳ ବାସିନ୍ଦା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ପରିବହନ ବିଭାଗ ପକ୍ଷରୁ ଡ୍ରାଇଭରମାନଙ୍କ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। 32ତମ ଜାତୀୟ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଜିଲ୍ଲାରେ ଜାରି ରହିଛି। ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଭାରିଯାନ ଯାତ୍ରୀବାହୀ ବସ୍ ଚଲାଉଥିବା ଡ୍ରାଇଭରମାନଙ୍କ ଚକ୍ଷୁ ପରୀକ୍ଷା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଗତକାଲି ଓଏସ୍ଆରଟିସିରେ ମାଗଣାରେ ଚକ୍ଷୁ ପରୀକ୍ଷା ଶିବିର କରାଯାଇ 50 ଜଣ ଡ୍ରାଇଭରମାନଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ସମାନ ଭାବେ ଆଜି ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡଠାରେ ପରିବହନ ବିଭାଗ ପକ୍ଷରୁ ଡ୍ରାଇଭରମାନଙ୍କ ନିମନ୍ତେ ଏକ ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ କରାଯାଇଛି। ଛତ୍ରପୁର ପରିବହନ ବିଭାଗର ଏଭିଆଇଙ୍କ ତତ୍ତ୍ୱାବଧାନରେ ନୂଆ ବସଷ୍ଟାଣ୍ଡ ଘରୋଇ ବସ୍ ମାଲିକ ସଂଘ କାର୍ଯ୍ୟାଳୟରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବ୍ରହ୍ମପୁର ନଗର ଚିକିତ୍ସାଳୟର I specialist ଡାକ୍ତର ସୁଧର୍ମା କୁମାର ପାତ୍ର ପ୍ରାୟ 27 ଜଣ ଡ୍ରାଇଭରମାନଙ୍କ I checkup କରି ଚଷମା ବ୍ୟବହାର ସହ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା ପାଇଁ ପରାମର୍ଶ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ଛତ୍ରପୁର ହସ୍ପିଟାଲର ପ୍ରଦୀପ୍ତ କୁମାର ବେହେରା ଯୋଗଦେଇ ଚକ୍ଷୁ ପରୀକ୍ଷା କାର୍ଯ୍ୟରେ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ କୋଟପାଟଠାରେ ଜନଶୁଣାଣି କାର୍ଯ୍ୟକ୍ରମରେ ମାନ୍ୟବର ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ।
बहुत देखा है वो दादागिरी। हमको यहाँ माटी में कोई दादागिरी देख के जा नहीं पाते हैं। शहीद कोई माटी में पहले भारत देश संग्राम के लिए ये माटी से लोग शहीद हुए, फर्स्ट शहीद फांसी हुआ है। तो ये माटी अलग है। एक बार तेरा माटी है और एक बार सोच लेगा तो गुजरे वही सोच है, एक सोच रहता है। तो आपका बोलो क्या पीढ़ी ना क्या है। इमीडिएटली हम एक मीटिंग फिर रखेंगे। भारत ମେଳା ହଉ, ପୃଥିବୀ ମେଳା ହଉ, ଯୋଉ ମେଳା ହଉଛି ହଉ, ଆଗେ ଆଗେ ମାଟି ପଛେ କୋ ପାର୍ଟି କି କ'ଣ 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 କ'ଣ। କହିବା କଥା ହେଲା, ସେ ଭାରତ ମେଳା ଯୋଉ ରୋଡ ଯାଉଛି, ଡଙ୍ଗର ୱାନ୍ ଜମିକି ତାଙ୍କେ ରଖିଛନ୍ତି 30,500 ଡଙ୍ଗର ୱାନ୍କୁ, ଡଙ୍ଗର ଟୁକୁ ରଖିଛନ୍ତି 27,000, ଡଙ୍ଗର ଥ୍ରୀକି ରହୁଛି 22,000। ଡଙ୍ଗର ୱାନ୍, ଡଙ୍ଗର ଟୁ, ଡଙ୍ଗର ଥ୍ରୀ ଆମ ପାଖରେ କିଛି ନାହିଁ। ଆମର ସବୁଠେ ପନିପରିବାଠୁ ଆରମ୍ଭ କରି ଧାନ, ମାଣ୍ଡିଆ, ଅଦାଠୁ ଆରମ୍ଭ କରି ଟମାଟୋ, ବାଇଗଣଠୁ ଆରମ୍ଭ, ଆଳୁ, ପିଆଜଠୁ ଆରମ୍ଭ କରି ସବୁ ଚାଷ ହେଉଛି, ଯେହେତୁ ଆମ ପାଣିର ସୁବିଧା ଅଛି। ଆଙ୍କେ କାଗଜପତ୍ର ଦେଖି ରେଟ୍ ଫିକ୍ସ କରିଛନ୍ତି, ଆଙ୍କୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯିବ। ଏବଂ ଦ୍ୱିତୀୟ କଥାଟି ହେଲା, ଏ ଯେଉଁ ଗଛ, ଆମ୍ବ ଗଛ, କୋରାପୁଟ ଜିଲ୍ଲାରେ ତେନ୍ତୁଳି ହେଉଛି ଓଡ଼ିଶାର ସବୁଠୁ ଅଧିକ ତେନ୍ତୁଳି କୋଉଠି ବାହାରେ, କୋରାପୁଟ ଜିଲ୍ଲାରେ ବାହାରେ। ତେନ୍ତୁଳି ସମୟରେ ଆନ୍ଧ୍ରାରୁ ଶହ ଶହ ଲୋକ ଆସନ୍ତି, ଟ୍ରକ୍ ଟ୍ରକ୍ ତେନ୍ତୁଳି ନେଇକି ଯାଆନ୍ତି, ତାମିଲନାଡୁରୁ ଆସନ୍ତି, କେରଳରୁ ଆସନ୍ତି, ନେଇକି ଯାଆନ୍ତି। ସବୁ ତେନ୍ତୁଳି ଗଛ ଆମର ମାରିଦେଲେ। ଆମ୍ବ, ଆମର ଆମ୍ବ ଠୁରି ଆମ୍ବ, ଆମର ଆମ୍ବ ମୁଣ୍ଡ ଆମ୍ବ, ଆମର ଆମ୍ବ କଲମି ଆମ୍ବ, ଏ ଯୋଉ ବଡ଼ ବଡ଼ ଆମ୍ବ ମାନେ ଅଛି, ଯୋଉ ମିଠା ଆମ୍ବ ମାନେ ଅଛି, ତାକୁ ଏମାନେ ଗଛ ଯାକ କାଟି ପକେଇଲେ। ସହଜେ ତ ବର୍ଷା ହଉନି। ଏଇଠି କୋରାପୁଟ ଜିଲ୍ଲାରେ ବର୍ଷା ହଉଥିଲା, ବର୍ଷରେ 7 ମାସ ବର୍ଷା ହଉଥିଲା। ବର୍ତ୍ତମାନ ଆଉ ମାସେ ବି ବର୍ଷା ହଉନି। ଏ ଗଛ ମାନେ ସବୁ କଟାକଟି ହେଲେ ବର୍ଷା ଆଉ ମୂଳିକେ ହବନି, ଆଉ ଜମା ବର୍ଷା ହବନି। ଇଏ ପଲ୍ୟୁସନର କଥା। ଖାଲି ଯେବାଟେ ଯୋଉ ନେବେ ଆଙ୍କେ ଯୋଉ ରାୟପୁର ଇଏ ପାଇଁ, ଇଏ କାହା ପାଇଁ ହେଇଛି? ଆଦାନୀ ଆମ୍ବାନୀ ପାଇଁ ହେଇଛି, ବଡ଼ ବଡ଼ ଧନୀ ସାହୁକାର ବଡ଼ ଇଣ୍ଡଷ୍ଟ୍ରି ପାଇଁ ହେଇଛି। ଇଏ ତ ଗରିବ ଜନସାଧାରଣ ପାଇଁ ହେଇନି। ଆମେ ଧୂଆଁ ଖାଇବୁ ଖାଲି, ତାଙ୍କର ଗାଡ଼ିର ଧୂଆଁ ଆଉ ଧୂଳି ଏ ଦୁଇଟା ଖାଇବୁ। ଆମ ଜିଲ୍ଲାର ହିସାବ ହଉଛି ଗୋଟେ ମାଇଚି, ଗୋଟେ ଜମି। ମାଇଚିକି ଆଖି ପକେଇଲେ କୁଟକୁଟା ତାକୁ ମର୍ଡର ହଉଛନ୍ତି, ମାରି ଦଉଛନ୍ତି। ଜମିକି ଆଖି ପକେଇଲେ ଭାଇ ହେଲେ ବି କୁଟକୁଟା ମର୍ଡର କରୁଛନ୍ତି। ଏବଂ ତା ଭିତରେ ଆମର ଯୋଉ ମଡେଲ କଲେଜଟିକି ସେମାନେ ଭାଗିବା ପାଇଁ ଜିଦ୍ ଧରିଛନ୍ତି। ମଡେଲ କଲେଜ କା ବାପା ପଇସାରେ ହେଇନି, ଏ ଗରିବ ଜନସାଧାରଣଙ୍କ ଟ୍ୟାକ୍ସରେ ହେଇଛି। ମୁଁ ଯୋଉ କଥା କହିଲି, ମାର୍ଚ୍ଚ ମାସରେ 90 ଭାଗ କାମ ସରିଲାଣି। ମାର୍ଚ୍ଚ ମାସରେ ମୋର ପିଲା ଜଏନିଂ କରିବେ। ସେଇଠି ମୋର 1000 ପିଲା, ଆଦିବାସୀ ହରିଜନ 1000 ପିଲା ଜଏନିଂ କରିବେ। ଯଦି ତାକୁ ଭାଙ୍ଗି ଦିଆଯିବ, ତାହେଲେ ମୋର ଆଉ 8 ବର୍ଷ ପଳେଇବ। ଏ 8 ବର୍ଷ ତଳର ସାଙ୍କସନ୍ ଏଇଟା, ଆଉ 8 ବର୍ଷ ପରେ ଯାଇ ପିଲା ଜଏନ୍ କରିବେ। ତା ଅର୍ଥ କୋରାପୁଟ ଜିଲ୍ଲା ପିଲାଙ୍କୁ 16 ବର୍ଷ ଆମେ ଇଗ୍ନୋର କଲେ, ଆଦିବାସୀ ହରିଜନ ପିଲାଙ୍କୁ।
କ'ଣ ଦାବି ରହିବ ସାର୍?
ମୋର ଦାବି, ଯଦି ଭାଙ୍ଗିବା ପାଇଁ ହେଲେ, ଯଦି ଭାଙ୍ଗିବା ପାଇଁ ନିଷ୍ପତ୍ତି ନେବେ, ଏ ରୋଡ ବି ଆମେ କରେଇ ଦେବୁନି। ନମ୍ବର 1, ଆମ ମୁତାବକ ରଙ୍ଗମାଟି ଗାଁ, ରଙ୍ଗମାଟି ଗୁଡ଼ା ଗାଁ, ସେ ଥରେ ଡିସପ୍ଲେସ୍ ହେଇଥିଲେ, ବିସ୍ଥାପିତ ହେଇଥିଲେ। ସୁପ୍ରିମକୋର୍ଟ ନିୟମ ଅନୁଯାୟୀ ଦ୍ୱିତୀୟ ଥର ବିସ୍ଥାପିତ ହେଇପାରିବେନି। କେମିତି ଏମାନେ ଉଠେଇଦେବେ ସୁପ୍ରିମକୋର୍ଟ ଉପରେ? ଏ ଯୋଉ ରାସ୍ତାଘାଟ ଯାହା ହଉଛି, ବିକାଶ ଯାହା ହବ, ଇଏ କାହା ପଇସାରେ ହଉଛି? ଏ ଆଦିବାସୀ, ହରିଜନ, ଗରିବ, ଖଟିକିଆ, ଦଳିତ ଏମାନଙ୍କର ପଇସାରେ ହଉଛି, ଲୋକ ସାଧାରଣ ଜନତାଙ୍କ ପଇସାରେ ହଉଛି, ଟ୍ୟାକ୍ସରେ। ଆଗେ କହିବା ତାଙ୍କ ବାପା ପଇସାରେ ଭାଙ୍ଗିଦେବେ। ଯୋଉ ତିଆରି ହେଇଛି 10 କୋଟି ଟଙ୍କାର ବିଲ୍ଡିଂ କଲେଜ, ତାଙ୍କ ବାପା ପଇସା? ଏ ଗରିବ ଲୋକଙ୍କ ଟ୍ୟାକ୍ସରେ ସେଠି ତିଆରି ହଉଛି। ଭାଙ୍ଗିଲେ ସେମାନେ ଭାଙ୍ଗିଯିବ, ରୋଡ ହେଇପାରିବ ନାହିଁ।
ଏହାକୁ ନେଇକରି କ'ଣ ଯଦି ନ ଶୁଣିବ କ'ଣ କରିବ?
ମୁଁ ତ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଏକଥା ଲେଖିକି ଦେଇଛି, କହିଛି, ପର୍ସନାଲ ଯାଇକରି କହିଛି ଏବଂ ପର୍ସନାଲ ଟେଲିଫୋନରେ ବି କଥାବାର୍ତ୍ତା କରିଛି IAS IPS officer ମାଧ୍ୟମରେ। ହଁ, ଆଉ ଯଦି ଏମାନେ ଯଦି ଜବରଦସ୍ତି କରିବେ, କୋରାପୁଟ ଜିଲ୍ଲାକୁ ତ ଯାହା ଏଜୁକେସନରେ ଆଗେ ଡେଭଲପମେଣ୍ଟ କରୁଛନ୍ତି, ଆଉ ଡେଭଲପମେଣ୍ଟ ହେବା ପାଇଁ ଯଦି ଗୋଟେ କେନ୍ଦ୍ର ସରକାର ଦେଇଛି, କଂଗ୍ରେସ ସରକାର ସମୟରେ ଆମର ଆସିଥିଲା।
ନାଇଁ, ଯଦି ଦାବି ନ ହବ ହେଲେ କ'ଣ ଏଠି ରକ୍ତପାତ ହବ?
ନିଶ୍ଚିତ। ହଁ, ଫିଫ୍ଥ ସିଡ୍ୟୁଲ ଏରିଆ ଏଇଟା, ଫିଫ୍ଥ ସିଡ୍ୟୁଲ ଏରିଆ। ବିନା ଇଏରେ ଆଙ୍କେ ନେଇଯିବେ, ଆଦିବାସୀ ଜମି ନେଇପାରିବେନି। ତାର ପ୍ରେସିଡେଣ୍ଟ ମୁଁ ଭାଷଣରେ କହୁଥିଲି, ତାର ସିଡ୍ୟୁଲ ଏରିଆର ସଭାପତି କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ ନୁହନ୍ତି, ଗଭର୍ଣ୍ଣର ହେଉଛନ୍ତି। ମାନ୍ୟବର ଗଭର୍ଣ୍ଣର ହେଉଛନ୍ତି, ମହାମହିମ ଗଭର୍ଣ୍ଣର ହେଉଛନ୍ତି ତାର ଦାୟିତ୍ୱରେ।
ସାଧାରଣତନ୍ତ୍ର ଦିବସ ନେଇ ପୂର୍ବ ପ୍ରସ୍ତୁତି ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ଥାନୀୟ ପ୍ରଶାସନ ସହିତ ସମସ୍ତ ଶିକ୍ଷାନୁଷ୍ଠାନର ମୁଖ୍ୟ କର୍ମକର୍ତ୍ତା, ବଣିକ ସଂଘ ମୁଖ୍ୟ କର୍ମକର୍ତ୍ତା, ସମାଜସେବକ, ସାମ୍ବାଦିକ ବନ୍ଧୁଗଣଙ୍କ ସମେତ ସମସ୍ତ ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀଙ୍କ ପରିଚାଳନାରେ ଆସନ୍ତା ସାଧାରଣତନ୍ତ୍ର ଦିବସକୁ କିପରି ସମସ୍ତ କରୋନା ନିୟମକୁ ଆଖି ଆଗରେ ରଖି ପାଳନ କରିବାକୁ ନିଷ୍ପତ୍ତି ନିଆଗଲା। ବିଦ୍ୟାଳୟ ତଥା ମହାବିଦ୍ୟାଳୟଗୁଡ଼ିକ ବନ୍ଦ ଥିବା ଯୋଗୁଁ କୌଣସି ଛାତ୍ରଛାତ୍ରୀ ସେଦିନ ପ୍ୟାରେଡ୍ ଗ୍ରାଉଣ୍ଡକୁ ଆସିବା ତଥା ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ବନ୍ଦ କରାଯାଇଛି। ପ୍ରାତଃ ସମୟରେ ରାମଧୁନ ବାଦ୍ୟଯନ୍ତ୍ର ଦ୍ୱାରା ସହର ପରିକ୍ରମା ସହିତ କେବଳ କିଛି ଅତିଥିମାନଙ୍କୁ ନେଇ ଉପଜିଲ୍ଲାପାଳ ମହୋଦୟ ଜାତୀୟ ପତାକା ଉତ୍ତୋଳନ କରିବା ସହ ସ୍ଥାନୀୟ ଲେପ୍ରୋସି କଲୋନୀକୁ ଯାଇ ମିଷ୍ଟାନ୍ନ ବଣ୍ଟନ ସହ ସ୍ଥାନୀୟ ଉପଖଣ୍ଡ ଚିକିତ୍ସାଳୟକୁ ଯାଇ ରୋଗୀଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିବା ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅପରାହ୍ନ ସମୟରେ ସ୍ଥାନୀୟ ପ୍ରଶାସନ ସହିତ ସାମ୍ବାଦିକ ଭାଇମାନଙ୍କୁ ନେଇ ଫୁଟବଲ ଖେଳ କାର୍ଯ୍ୟକ୍ରମ ରଖାଯାଇଛି। ସରକାରୀ ଏବଂ ବେସରକାରୀ ଅନୁଷ୍ଠାନମାନ ସକାଳ 7 ଘଣ୍ଟା 30 ମିନିଟ୍ ସମୟରେ ପତାକା ଉତ୍ତୋଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମୁଖ୍ୟ ଅତିଥି ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ 8 ଘଣ୍ଟା 30 ମିନିଟ୍ ସମୟରେ ଜାତୀୟ ପତାକା ଉତ୍ତୋଳନ କରିବେ ସ୍ଥାନୀୟ ଜେଲ୍ ପଡ଼ିଆ ଗ୍ରାଉଣ୍ଡଠାରେ। ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ଅସହାୟ ଗରିବ ମହିଳାଙ୍କୁ ସହାୟତା ପ୍ରତିଶ୍ରୁତି ଦେଲେ କମିଶନର। ବ୍ରହ୍ମପୁରରେ ବୁଲିଲା ଶିଶୁ ସୁରକ୍ଷା ସଚେତନତା ରଥ। ପରିବହନ ବିଭାଗ ପକ୍ଷରୁ ଡ୍ରାଇଭରମାନଙ୍କ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ପିଲାଙ୍କୁ ମାସ୍କ ବଣ୍ଟନ କଲେ ବିନାୟକ ଆଚାର୍ଯ୍ୟ ଯୁବକ ସଂଘ ଏବଂ ସାଧାରଣତନ୍ତ୍ର ଦିବସର ପୂର୍ବ ପ୍ରସ୍ତୁତି ନେଇ ବୈଠକ ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।